ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ପ୍ରେଗନେନ୍ସି ଟାଇମ୍ରେ ଆମର ଜାଣିଥିବେ ରକ୍ତହୀନତା ବା ବ୍ଲଡ଼ ଡେଫିସିଏନ୍ସି ଜିନିଷ ଦେଖାଯାଏ। ଆଉ ସେଇଟା କାହିଁକି ଦେଖାଯାଏ, କ'ଣ ପାଇଁ ଦେଖାଯାଏ, ତା ପାଇଁ ଆପଣ କ'ଣ କରିବେ, ଆଜି ସେ ବିଷୟରେ ମୁଁ ଡିସ୍କସନ୍ କରିବି। ଭିଡ଼ିଓଟି ବେଶୀ ଲମ୍ବା କରିବିନି, ଭାବୁଛି ଛୋଟ ଭିଡ଼ିଓ କରିକି ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି, ମୋର ଯେତିକି ଏକ୍ସପିରିଏନ୍ସ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯେମିତିକି ମୁଁ ସବୁବେଳେ କୁହେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିବ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। କିଛି ବି କ୍ୱେଶ୍ଚନ୍ ଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ତ ସାଙ୍ଗମାନେ ଜାଣିଥିବେ, ପ୍ରେଗନେନ୍ସି ଟାଇମ୍ରେ ଆମର ବହୁତ ସାରା କିଛି ନା କିଛି ଅସୁବିଧା ହୁଏ। କାହାର ମାନେ କିଛି ନା କିଛି ଡିଜିଜ୍ ବି ବାହାରେ, କାହାର ସୁଗାର ଲେଭେଲ୍ ବଢ଼ିଯାଏ, କାହାର ହିମୋଗ୍ଲୋବିନ୍ କମିଯାଏ, ବା କାହାର ମାନେ କ'ଣ କି ଏଇ ହିମୋଗ୍ଲୋବିନ୍ ହେଉ, ଆଇରନ୍ ହେଉ, କାହାର କ'ଣ କି ଥାଇରଏଡ଼୍ ବାହାରିଯାଏ। ଏସବୁ ଜିନିଷ କମନ୍ ହୁଏ, ଯେହେତୁ ଆମର ହର୍ମୋନାଲ୍ ଇନବାଲାନ୍ସ ହୁଏ ଏସବୁରୁ। ତ ସେଥିମଧ୍ୟରୁ ରକ୍ତହୀନତା ଗୋଟେ ବହୁତ ହି ବଡ଼ ଜିନିଷ ଆମ ପାଇଁ। ଯେଉଁ ପ୍ରେଗନେନ୍ସି ଯେଉଁ ଟାଇମ୍ରେ ଆଇରନ୍ର କେତେ ଆପଣଙ୍କର ଆବଶ୍ୟକ ଥାଏ, ଆପଣ ଜାଣିଥିବେ। ଡକ୍ଟର ସେଥିପାଇଁ ଆପଣଙ୍କୁ ଆଇରନ୍ ଟ୍ୟାବଲେଟ୍ ଦିଅନ୍ତି ଖାଇବା ପାଇଁ। ତ ଦେଖନ୍ତୁ, ରକ୍ତହୀନତା ମାନେ ବ୍ଲଡ଼ ଡେଫିସିଏନ୍ସି ତାକୁ କୁହନ୍ତି। ତ ସେଇଟା ଯଦି ଆପଣଙ୍କର ବଡ଼ିରେ କମ୍ ଥିବ, ତାହେଲେ ଜାଣିବେ ଆପଣଙ୍କର ହିମୋଗ୍ଲୋବିନ୍ କମ୍ ଅଛି, ହିମୋଗ୍ଲୋବିନ୍ର ମାତ୍ରା ବହୁତ କମ୍ ଅଛି, ସେଥିପାଇଁ ଆପଣଙ୍କର ଏଇ ଜିନିଷ ବାହାରିଛି। ତ ହିମୋଗ୍ଲୋବିନ୍ର ମାତ୍ରା ଯଦି କମ୍ ରହୁଛି, ଜାଣିବେ ଆପଣଙ୍କର ବଡ଼ିରେ ଆଇରନ୍ ମାତ୍ରା ବହୁତ କମ୍ ଅଛି, ଆଇରନ୍ ନାହିଁ, ଆଇରନ୍ ବହୁତ କମ୍ ଅଛି। ତ ଏସବୁ କାହିଁକି ହୁଏ, କ'ଣ ପାଇଁ ହୁଏ, ଚାଲନ୍ତୁ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ସାଙ୍ଗମାନେ ଜାଣିବା ଯେ ଆମ ଭିତରେ କେତେ ହିମୋଗ୍ଲୋବିନ୍ ରହିବା ଦରକାର, ସେଇଟା ପ୍ରଥମେ ଜାଣିନେବା। ଦେଖନ୍ତୁ, ଗୋଟେ ଶିଶୁ ଯେତେବେଳେ ଜନ୍ମ ନିଏ, ସେତେବେଳେ ତା'ର ହିମୋଗ୍ଲୋବିନ୍ର ମାତ୍ରା 17.22 ଥାଏ। ତ ଜଣେ ନର୍ମାଲ ଓମେନ୍ ଯିଏ, ତାଙ୍କର ହିମୋଗ୍ଲୋବିନ୍ର ମାତ୍ରା ରହିବା କଥା 11.7ରୁ 13.8। ଯେତେବେଳେ ଜଣେ ନର୍ମାଲ ଓମେନ୍ ଯେତେବେଳେ ସିଏ ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ତାଙ୍କର ହିମୋଗ୍ଲୋବିନ୍ର ମାତ୍ରା 10.5 ପାଖକୁ ପଳେଇ ଆସେ। କାହିଁକିନା ସେତେବେଳେ ଛୁଆ ବି ଥାଏ। ଯେତେବେଳେ ପ୍ରେଗନେଣ୍ଟ ହୁଅନ୍ତି, ତାଙ୍କ ତ ଛୁଆ ପାଇଁ ବି ବ୍ଲଡ଼ର ଆବଶ୍ୟକ ହୁଏ, ସେଥିପାଇଁ କି ହିମୋଗ୍ଲୋବିନ୍ର ମାତ୍ରା ଟିକେ 10.5 ଆଡ଼କୁ ପଳେଇ ଆସେ। ତ ଯେତେବେଳେ ଆପଣ ପ୍ରେଗନେଣ୍ଟ ଅଛନ୍ତି ଆଉ ଆପଣଙ୍କର ହିମୋଗ୍ଲୋବିନ୍ର ମାତ୍ରା 10.5ରୁ କମ୍ ଅଛି, ତାହେଲେ ଆପଣଙ୍କର ନିହାତି ଏଇଟା ଚିନ୍ତାର ବିଷୟ। ତାହେଲେ ଆପଣ ଜାଣିବେ ଆପଣଙ୍କର ବ୍ଲଡ଼ ଡେଫିସିଏନ୍ସି ଅଛି, ଯେଉଁଥିପାଇଁ କି ମାନେ ଆପଣଙ୍କର ରକ୍ତହୀନତା ଜିନିଷଟା ବାହାରିଛି, ମାନେ କ'ଣ କି ଆପଣଙ୍କର ବଡ଼ିରେ ଆଇରନ୍ର କମ୍ ବହୁତ ଅଛି। ତ ଏଥର ଜାଣିଲେ, 10.5ରୁ ଯଦି ଆପଣଙ୍କର ହିମୋଗ୍ଲୋବିନ୍ ତଳକୁ ରହୁଛି, ତାହେଲେ ଆପଣ ଜାଣିବେ ଆପଣଙ୍କର ବ୍ଲଡ଼ ଡେଫିସିଏନ୍ସି ଅଛି, ରକ୍ତହୀନତା ଜିନିଷ ଅଛି। ଆଉ ବ୍ଲଡ଼ର କମି ରହିଲେ ବହୁତ ପ୍ରକାର ଅସୁବିଧା ବାହାରେ, ଛୁଆର ବି ବହୁତ ପ୍ରକାର ଅସୁବିଧା ହୁଏ ଆଉ ମାଆର ବି। ଛୁଆର ବହୁତ ମାନେ ଯଦି ଆଇରନ୍ର କମି ରହେ, କ୍ୟାଲସିୟମର କମି ରହେ, ତାହେଲେ ଛୁଆର ମାନେ କ'ଣ କି ବହୁତ ସାରା ଡିଜିଜ୍ ବି ବାହାରିପାରେ, ମାନେ କ'ଣ କି ଡେଲିଭରି ପରେ। ତ ଯଦି ଆପଣଙ୍କର ବ୍ଲଡ଼ର କମି ରହୁଛି, ତାହେଲେ ଆପଣଙ୍କର ଲକ୍ଷଣ ସବୁ, ସିମ୍ପଟମ୍ସ କ'ଣ ଦେଖାଯାଏ, ଚାଲନ୍ତୁ ସେ ବିଷୟରେ ଆମେ କଥା ହେବା। ଦେଖନ୍ତୁ, ବ୍ଲଡ଼ର କମି ହେଲେ ତା'ର ଲକ୍ଷଣ ମାନେ ସିମ୍ପଟମ୍ସ ହେଉଛି, ପ୍ରଥମ ସିମ୍ପଟମ୍ସ ହେଉଛି ଆପଣଙ୍କର ଫେସ୍ଟା ଟିକେ ଟିକେ ହାଲକା ହଳଦିଆ ୟେଲୋଇସ୍ ଦେଖାଯିବ, ପୁରା ହାଲକା। ଆପଣଙ୍କର ମୁଣ୍ଡ ବିନ୍ଧିବ, ଆପଣଙ୍କର କ'ଣ କି ନିଶ୍ୱାସ ନେବାରେ ଅସୁବିଧା ହେବ, ମାନେ ଦୁର୍ବଳ ଲାଗିବ, ନିଶ୍ୱାସ କ'ଣ କି ମୁଣ୍ଡ ବୁଲେଇବ ଆଉ ଥକା ଲାଗିବ। ଏଇସବୁ ଲକ୍ଷଣ ଆପଣଙ୍କର ଯଦି ଦେଖାଯିବ, ଜାଣିବେ ଆପଣଙ୍କର ନିହାତି ଆପଣଙ୍କ ବଡ଼ିରେ ହିମୋଗ୍ଲୋବିନ୍ର କମି ରହୁଛି। ତ ଏଇ ଯେଉଁ ରକ୍ତହୀନତା ହୁଏ, ତା'ର କାରଣଟା କ'ଣ? ଦେଖନ୍ତୁ, ଆପଣଙ୍କର ଯଦି ଯେତେବେଳେ ଫଲିକ୍ ଏସିଡ଼୍ର ମାତ୍ରା କମିଯିବ, ମାନେ ଫଲିକ୍ ଏସିଡ଼୍ ଆପଣଙ୍କ ବଡ଼ିରେ ସଫିସିଏଣ୍ଟ ନଥିବ, ତାହେଲେ ସେଇ ଟାଇମ୍ରେ ହିଁ ଆପଣଙ୍କର ରକ୍ତହୀନତାର ଅଭାବ ଦେଖାଯାଏ। ସେଥିପାଇଁ ଡକ୍ଟର ଆପଣଙ୍କୁ ଫଲିକ୍ ଏସିଡ଼୍ ପାଇଁ ଖାଇବା ପାଇଁ କହନ୍ତି। ମାନେ ଦିନକୁ ଗୋଟେ ଫଲିକ୍ ଏସିଡ଼୍ ନିହାତି ଆପଣ ଖାଇବା ଦରକାର, ଯେତେବେଳେ ପ୍ରେଗନେଣ୍ଟ ଅଛନ୍ତି ବା ପ୍ରେଗନେଣ୍ଟ ଯଦି ପ୍ଲାନିଂ କରୁଛନ୍ତି, ତା ପୂର୍ବରୁ ବି ଆପଣ ଖାଇବା ଦରକାର। ମାନେ ଯେହେତୁ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି, ତ ବ୍ଲଡ଼ ସଫିସିଏଣ୍ଟ ଦରକାର ଏଥିପାଇଁ। ତ ସେଥିପାଇଁ ବହୁତ ସାରା ଡକ୍ଟର କ'ଣ କରନ୍ତି ନା, ପ୍ରେଗନେନ୍ସି ପାଇଁ ପ୍ଲାନିଂ ଯେବେ କରୁଛନ୍ତି, ତା 2 ମାସ ଆଗରୁ ଆପଣଙ୍କୁ ଫଲିକ୍ ଏସିଡ଼୍ ପାଇଁ ପ୍ରେସକ୍ରାଇବ୍ କରନ୍ତି। ଆଉ ଏଇ ଯେଉଁ ଫଲିକ୍ ଏସିଡ଼୍ ବା ଆଇରନ୍ ଆଉ କ୍ୟାଲସିୟମ୍ ଜିନିଷ ଉପରେ ମୁଁ ଆ ଉପରେ ଗୋଟେ ଭିଡ଼ିଓ ବନେଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ନିହାତି ୱାଚ୍ କରନ୍ତୁ ସେ ଭିଡ଼ିଓ। ଆପଣଙ୍କ ଶରୀରରେ ଯଦି ଭିଟାମିନ୍ ବି 12ର ମାତ୍ରା ବି କମିଯିବ, ତାହେଲେ ବି ଆପଣଙ୍କର ରକ୍ତହୀନତା ଜିନିଷ ଦେଖାଯାଏ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଓ ଆପଣଙ୍କ ବୟସ 20 ବର୍ଷରୁ କମ୍ ଅଛି, ତାହେଲେ ପ୍ରଥମେ ଆପଣ ଆପଣଙ୍କ ହିମୋଗ୍ଲୋବିନ୍ ଚେକ୍ କରନ୍ତୁ।
ଯଦି ଆପଣ ପ୍ରେଗନେନ୍ସି ପ୍ଲାନିଂ କରୁଛନ୍ତି ବା ଯଦି ପ୍ରେଗନେଣ୍ଟ ହେଇସାରିଛନ୍ତି, ତାହେଲେ ହିମୋଗ୍ଲୋବିନ୍ର ମାତ୍ରା ଚେକ୍ କରନ୍ତୁ, କାରଣ 20 ବର୍ଷ ବୟସ କମ୍ ବୟସରେ ବି ଏ ଜିନିଷ ବି ଦେଖାଯାଏ। ତ ଏଇ ରକ୍ତହୀନତା ନ ହେବା ପାଇଁ ଆମେ ଘରୋଇ ଉପଚାର କ'ଣ କରିପାରିବା, ସେଇଟା ଚାଲନ୍ତୁ ଆମେ କଥା ହେବା। ଦେଖନ୍ତୁ, ଆପଣ ଯଦି ଆପଣଙ୍କର ଏମିତି କିଛି ଜିନିଷ ବାହାରୁଛି, ବ୍ଲଡ଼ ଡେଫିସିଏନ୍ସି ବାହାରୁଛି, ତାହେଲେ ଆପଣ ଘରେ ଘରୋଇ ଯେମିତି ହେଲା କ'ଣ କି, ପ୍ରଥମେ ତ ହେଲା ଆଇରନ୍ ଟ୍ୟାବଲେଟ୍ ଡେଲି ଖାଇବେ ଗୋଟେ। ତାପରେ ହେଉଛି ଜିନିଷ ଆପଣ କଞ୍ଚା କଦଳୀ ଖାଇବେ। ପରିବା ଭିତରେ କଞ୍ଚା କଦଳୀ, ଡାଳିମ୍ବ, ଆପଣଙ୍କର ବିଟ୍ ଆର ସବୁ ଜୁସ୍ କରିକି ଆପଣ ପିଇପାରିବେ। ଏଥିରେ ବହୁତ ମାତ୍ରାରେ ବ୍ଲଡ଼ ମିଳେ। ଆଉ ହେଉଛି ପାଳଙ୍ଗ ଶାଗ ଯେମିତି କହିଲେ, ଏଥିରେ ବି ବହୁତ ମାତ୍ରାରେ ବ୍ଲଡ଼ ମିଳେ। ସବୁଜ ପନିପରିବା ଖାଆନ୍ତୁ। ଯେତେ ସବୁଜ ପନିପରିବା ଖାଇବେ, ଆପଣଙ୍କର ବ୍ଲଡ଼ ସେତେ ଭଲ ହେବ, ଯେମିତିକି ହିମୋଗ୍ଲୋବିନ୍ର ମାତ୍ରା ବି ଠିକ୍ ରହିବ। ତ ଚାଲନ୍ତୁ, ଆଜିର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ ଆଉ ୟୁଜଫୁଲ୍ ହେବ, କାରଣ ପ୍ରେଗନେନ୍ସି ଟାଇମ୍ରେ ବ୍ଲଡ଼ ଆମର ନିହାତି ଦରକାର। ତା ପାଇଁ କ'ଣ କ'ଣ କରିବେ, ଆଜି ଆପଣଙ୍କ ସାଙ୍ଗରେ ସବୁ କିଛି ସେୟାର କରିଛି। ଆଶା କରୁଛି ନିହାତି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ କିଛି ବି କ୍ୱେଶ୍ଚିନ୍ ଥିବ। ଆଜିର ଭିଡ଼ିଓଟିକୁ ରଖୁଛି ଏଇଠି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.